ଏଠି ପତ୍ରରେ ସବୁ, ଏଇଠି କଖାରୁ। ତ ଚାଲନ୍ତୁ ଲାଗିଯିବା କାମରେ। ତ ଆଜି ମୋ ସାଙ୍ଗ ମୋତେ କହିଲା କି ମୋତେ ଟିକେ ପରମ ମିତ୍ର, ମୋ ପୁଅ ତାକୁ ପରମ ମିତ୍ର କୁହେ।
ପରମ ମିତ୍ର।
ତ ମୋ ସାଙ୍ଗ ମୋତେ କହିଲା କି ଆଜି ଟିକେ କଖାରୁ ଫୁଲ ପିଠଉ, ଶୁଣିଲା ମୁଁ କରୁଛି ବୋଲି, ମୋତେ କହିଲା କି ମୋର ଟିକେ ଇଚ୍ଛା ଅଛି ଖାଇବାର। ତ ସେଥିପାଇଁ ମୁଁ ଟିକେ ତା ପାଇଁ କଖାରୁ ଫୁଲ ପିଠଉ ବନଉଛି।
ଆଉ କଣ ବନେଇଥାନ୍ତ ବା ଗୋଟେ?
ଆଉ ଗୋଟେ ଛତୁ ଯୋଉ ପତ୍ର ପୋଡ଼ା ହେଇଥିଲା ଯେମିତି, ସେମିତି ବନା ହେଉଛି।
ଯୋଉ
ଏମିତି ମାନେ କ'ଣ?
ଆରେ, ଯୋଉ ବନ୍ଧା ହେଇଥାଏ।
ମାନେ ସେଇଟା କହିବା ବନ୍ଧା, ଏମିତି ମାନେ କ'ଣ?
ଏ ମୁଁ ଦେଖୁଥିଲି କି ଏମିତି ସୂତାରେ ବନ୍ଧା ହେଇଥାଏ କଣ ଗୋଟେ ହେଇଛି।
ଆଚ୍ଛା, ଏମିତି ହେଇକି ଏମିତି ହେଇଥାଏ।
ହଁ।
ତ ଛତୁ ପତ୍ର ପୋଡ଼ା ହେଇଛି, ଟିକେ କରିଛି ଆଉ ଟିକେ କଖାରୁ ଫୁଲ କରିଛି।
ତମେ ରେସିପି ବତା, ମୁଁ ଯାଉଛି, ବାଏ ବାଏ।
ସେ ମୋତେ କହିଲା କି ଆଉ ମୋ ପାଇଁ ଟିକେ ନେଇକି ଆସିବ, ମୋତେ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ଆଉ ତା ପାଇଁ ଟିକେ ନେଇକି ଯିବି। ମନା କରି ହେଲାନି ତାକୁ କାହିଁ। ଛତୁକୁ ମସଲା ଗୋଳେଇକି ତା ଦେହରେ ଟିକେ ଟମାଟୋ ପକେଇକି ରଖିଦେଇଛି। ଏଠି କଖାରୁ ଫୁଲ ପିଠଉ ବୋଲି ଚାଉଳ ହେଇଛି। ଏଇଟା ଆମର ଛତୁ ପତ୍ର ପୋଡ଼ା, ଆରଥରକ ଦେଖେଇ ନଥିଲା। ଏଇଟା କଦଳୀ ପତ୍ର। ତୁ ହେଲ୍ପ କରୁଛୁ?
ଆଉ ମୁଁ କାଟିବାରେ କେତେ ହେଲ୍ପ କରିଛି, ହଁ।
ଗୁନୁ, କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ଖାଇ, ଟେଷ୍ଟି।
ଏଗୁଡ଼ା ଏଇ ସେପ୍ର କାଇଁ ହୁଏ ଏମିତି?
କଖାରୁ ଫୁଲଟା ବା ଏମିତି, ସେଥିପାଇଁ ଏମିତି। ତୋର ପସନ୍ଦ ନା? ତ ଏଇଠି ପତ୍ରରେ ସବୁ କଦଳୀ ପତ୍ର ଆଉ କଖାରୁ ପତ୍ରରେ ବନ୍ଧା ହେଇଯାଇଛି ଏମିତି। ତ ଏଇଠି ମୁଁ କଖାରୁ ଫୁଲ, ସରି, ଛତୁକୁ ବସେଇ ଦେଇଥିଲି କରିକି ପୋଡ଼ିବା ପାଇଁ। ଏଇ ତାୱାରେ ରଖିଛି ଏଇଥିପାଇଁ କି ଏଇଟା ବହୁତ ସମୟ ବସୁଛି, ତ ସେଥିପାଇଁ ନଷ୍ଟ ହେଇଯାଉଛି ଭଲ ଇଏ ଗୁଡ଼ା, ସେଥିପାଇଁ ମୁଁ ଏଇଥିରେ ରଖିଦେଇଛି। ଆମର କଖାରୁ ଫୁଲ ପିଠଉ କରାହେବ। ଏଇଠି ମୁଁ ଚାଉଳ ବତୁରେଇକି ରଖିଥିଲି, ଯେଉଁ ବାଟି ଦେଇଛି। କଖାରୁ ଫୁଲ ବି ସବୁ ଧୋଇକି ଭଲସେ ରଖିଦେଇଛି। ଏଇଠି କଖାରୁ ଫୁଲକୁ ଏଥିରେ ଏମିତି କରିକି ଏକାଥରେ ରଖିଦେଇଛି। ତ ତା ପାଇଁ ନେଇକି ପଳେଇ ଆସିଲି ଛତୁ ପତ୍ରପୋଡ଼ା ଆଉ କଖାରୁ ଫୁଲ ପିଠଉ। ଏଠି ମଧୁମା, ଏଇଟା ମୁଁ ଦେଇଥିଲି ନା, ଏଇଟା ମୋ ଟେଡି। ଝିଅ, ତାକୁ ଟିକେ ଗାଧେଇ ଦଉନୁ ଝିଅ। ଦେଖା ମୋତେ, ଏଇଠି ଦେଖି ଦେଖା। ପାଠ ପଢ଼ି ପକଉଛି, ଦେଖିଆ। ଆଉ ତାହେଲେ ନାଁ କ'ଣ ଲେଖୁଛୁ ଦେଖଉନୁ। ତ ତାଙ୍କୁ ଦେଇକି ତାଙ୍କ ଘରୁ ପଳେଇ ଆସିଲି। ଏଠି ସେ ଚିକେନ୍ ମୋ ପାଇଁ ଦେଇଥିଲେ, ପୁଅ ପାଇଁ ଦେଇଥିଲେ। ମୋତେ ତ ଚିକେନ୍ ପସନ୍ଦ ନୁହଁ, ସେ ଜାଣନ୍ତି। କହିଲେ କି ଚିକେନ୍ ନେଇଯା, ପୁଅ ଟିକେ ଖାଇବ। ତ ତାକୁ ଆଣିକି ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି, କାହିଁକିନା ମୋତେ ଟିକେ ଖାଇସାରିବା ପରେ ମିଠା ଦରକାର। ଆଉ ଚକୋଲେଟ୍ ମୋ ପାଖରେ ନଥିଲା, ସବୁ ସରିଯାଇଥିଲା। ତ ସେଥିପାଇଁ ଆଇସ୍କ୍ରିମ୍ ଥିଲା, ମୁଁ କହିଲି ହଉ, ଏଇଟା ଗୋଟେ ଖାଇଦେବା। ଆଉ ଏ ତ ଯେଉଁ ଲାଗିଥାଏ, ତାକୁ ନଷ୍ଟ କରିବା, ତାକୁ ଚାଟିଦେବା। ସତରେ ଟେଷ୍ଟି। ଏଥିରେ ବହୁତ ସାରା ଡ୍ରାଇ ଫ୍ରୁଟ୍ ପଡ଼ୁଛି, ବହୁତ ସାରା। ଆଜି ଚିନୁର ଡିନରଟା ଆମ ଘରେ, କାହିଁକିନା ସେ ଦ୍ୱିପହରେ ଲଞ୍ଚ କରିବାକୁ ଆସିବାର ଥିଲା, କିନ୍ତୁ ସେ କୌଣସି କାରଣରୁ ଅଟକି ଗଲେ, ଆସିପାରିଲେନି। ତ ୟା ଭିତରେ ମଝିରେ ମୁଁ ଟିକେ ଚିନୁ ଘର ଦୋକାନକୁ ଆସିଥିଲି। ଇଏ ଚିନୁ ସେଇ ଚିନୁ ନୁହଁ, ସିଏ ଯିଏ ଟ୍ୟୁସନ୍ କରିବାକୁ ଆସୁଛନ୍ତି ସେ ଆଉ ଜଣେ, ଇଏ ଆଉ ଜଣେ। ତ ଇଏ ଯେତେବେଳେ ମୁଁ ବ୍ୟୁଟିସିଆନ୍ କୋର୍ସ କରୁଥିଲି, ସେଇଠି ଇଏ ମୋ ସାଙ୍ଗରେ ବି ଇଏ କରୁଥିଲେ, ଷ୍ଟାଫ୍ ଥିଲେ ଆମର। ତ ତାଙ୍କର ଗୋଟେ ବେକରୀ ଅଛି, ପ୍ରିଭାସ୍ ବେକରୀ। ତ ସେଇଠିକି ସେ ବହୁତ ଥର ଇନଭାଇଟ୍ କରିଥିଲେ ମଝିରେ ଆସିବ ଆସିବ ବୋଲି, କିନ୍ତୁ ମୁଁ ଆସିପାରୁନଥିଲି, ମୋତେ ଟାଇମ୍ ହେଉନାହିଁ କେତେବେଳେ ପୁଅକୁ ଛାଡ଼ିକି ଇଏ କରିକି। ତ ମଝିରେ ଟିକେ ଏଇଠିକି ପଳେଇ ଆସିଥିଲି। ୟାଙ୍କ ଦୋକାନରେ ବହୁତ ହି ସାରା ବଢ଼ିଆ ବଢ଼ିଆ କେକ୍ ଅଛି, ବହୁତ ସାରା ଗିଫ୍ଟ ଆଇଟମ୍ ଅଛି। ତ ସେ କହୁଥିଲେ କି ପୁଅକୁ କାହିଁକି ନେଇକି ଆସୁନଥିଲ? ତ ପୁଅକୁ ନେଇକି କେମିତି ଆସିଥାନ୍ତି? ତୁମ ଦୋକାନରେ ଏତେ ସାରା ଗିଫ୍ଟ ଆଇଟମ୍ ଅଛି ଆଉ ଏତେ ସାରା ମାନେ ଟଏସ୍ ବି ଥିଲା ଯେ ମୋ ପୁଅ ଦେଖିଥିଲେ ଜିଦି କରିଥାନ୍ତା ଯେ ମୁଁ ନେବି ବୋଲି ଏଇଟା। ଦେଖିବା, ନେକ୍ସଟ ଟାଇମ୍ କେତେବେଳେ ଗୋଟେ ତାକୁ ନେଇକି ପଳେଇବି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ଅଛି, ଦେଖିବେ ତ କେତେ ବଢ଼ିଆ ବଢ଼ିଆ। ଆଉ ସେଇଠି ମାନେ ସେ ଯେଉଁ କ୍ରାଫ୍ଟ ଆଇଟମ୍ରେ ବି ବହୁତ ସାରା ଜିନିଷ ରଖିଥିଲେ, ଯେଉଁଟାକି ୱେଷ୍ଟ ମେଟେରିଆଲରେ ବନୁଛି। ଏ ଦେଖି, ଏଇଟା ଫଟୋ ଫ୍ରେମ୍ଟା ବି, ଆଉ ଏଇ ଯେଉଁଟା ଇଏ ହେଉଛି, ବୁଲୁଛି ଏମିତି ଯେଉଁ ଫଟୋ ରଖିକି, ବଢ଼ିଆ ବଢ଼ିଆ ଜିନିଷ ଥିଲା, ଯେଉଁଟା ବହୁତ ୟୁନିକ୍ ଜିନିଷ ଥିଲା। ବହୁତ ଭଲ ଲାଗିଲା ଦୋକାନଟା ତୁମର।